ରାଜ୍ୟରେ ଖସୁଛି ଦୈନିକ ସଂକ୍ରମଣ ହାର। ଆଜି ଦୈନିକ ସଂକ୍ରମଣ ହାର 3%ରୁ ତଳକୁ ଖସିଛି। ଏପଟେ କରୋନାର ତୃତୀୟ ଲହର ଲାମ୍ବଡା ଏବଂ ଡେଲ୍ଟା ପ୍ଲସ୍ ଯୋଗୁଁ ଆସିପାରେ ବୋଲି ବିଶେଷଜ୍ଞମାନେ ଆକଳନ କରିଛନ୍ତି। ତ୍ରିପୁରାରେ ଡେଲ୍ଟା ପ୍ଲସ୍ 90%କୁ ସଂକ୍ରମିତ କରିଥିବା ବେଳେ ୟୁକେରେ ଲାମ୍ବଡା ଭାରିଏଣ୍ଟ ଦେଖାଦେଇଛି। ତେଣୁ ସରକାର ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ। ଏପଟେ ରାଜ୍ୟରେ କୋଭିଡ ସ୍ଥିତି ଅନୁଧ୍ୟାନ କରି ଫେରିଯାଇଛି କେନ୍ଦ୍ରୀୟ ଟିମ୍।
ଲାମ୍ବଡା ଏବଂ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ପାଇଁ ଆସିପାରେ କରୋନାର ତୃତୀୟ ଲହର। ଏହି ଦୁଇ ଭ୍ୟାରିଏଣ୍ଟ ଉପରେ ସରକାର ସତର୍କ ନଜର ରଖିବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ। କାରଣ ତ୍ରିପୁରାରେ ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ 90% ଡେଲ୍ଟା ପ୍ଲସ୍ ଭାଇରସରେ ଆକ୍ରାନ୍ତ। ଯେହେତୁ ଗୋଟିଏ ରାଜ୍ୟରେ ଏହା ଚିହ୍ନଟ ହୋଇଛି, ଅନ୍ୟ ରାଜ୍ୟକୁ ବ୍ୟାପିବାର ସମ୍ଭାବନା ବି ରହିଛି। ଏପଟେ ଲାମ୍ବଡା ଭ୍ୟାରିଏଣ୍ଟ ଦକ୍ଷିଣ ଆମେରିକାର ଦେଶଗୁଡ଼ିକରେ ଅଧିକ ଚିହ୍ନଟ ହେଉଛନ୍ତି। ଲାମ୍ବଡା ଭ୍ୟାରିଏଣ୍ଟ ଯୋଗୁଁ ପେରୁରେ ମଧ୍ୟ ମୃତ୍ୟୁ ସଂଖ୍ୟା ବଢ଼ୁଛି। ଏହା ଉପରେ ଅଧିକ ଅନୁଧ୍ୟାନ ହୋଇନଥିଲେ ସୁଦ୍ଧା ଏବେ ଏହା ୟୁକେରେ ଦେଖାଦେଇଥିବାରୁ ସତର୍କ ରହିବାକୁ ପଡ଼ିବ। କାରଣ ୟୁକେରୁ ଭାରତକୁ ଅଧିକ ଲୋକ ଯିବା ଆସିବା କରୁଛନ୍ତି। ସେଥିପାଇଁ ଲାମ୍ବଡା ଭ୍ୟାରିଏଣ୍ଟ ପ୍ରତି ମଧ୍ୟ ସତର୍କ ରହିବାକୁ ପଡ଼ିବ।
ଆମ ପାଇଁ ଚିନ୍ତା ଟିକେ ବଢ଼ିଛି, କାରଣ ଏବେ ରିସେଣ୍ଟଲି ସେଟା ୟୁକେ ଏବଂ କିଛି ୟୁରୋପିଆନ୍ କଣ୍ଟ୍ରି ଡିଟେକ୍ଟ ହେଲାଣି ସେ ଷ୍ଟ୍ରେନ୍ଟା। ଏବଂ ସେ ଷ୍ଟ୍ରେନ୍ଟା ଯେହେତୁ ହେଇଛି ଏବଂ ଯେହେତୁ ୟୁକେ ୟୁରୋପରୁ ବହୁତ ଆମର ମାନେ ଲୋକ ଏଇଠିକି ଇଣ୍ଡିଆକୁ ଆସନ୍ତି ଏବଂ ଆମର ଏୟାରଲାଇନ୍ସର ମୁଭମେଣ୍ଟ ବହୁତ ଅଛି, ତେଣୁ ସେଟା ରହିବ କି ଆମ ଇଣ୍ଡିଆକୁ ଆସିବ କି, ସେଇ ଡରଟା ଗୋଟେ ରହୁଛି। ସେଟା ଗୋଟେ ଯଦି ଆସିଲା, ତାର ଏପର୍ଯ୍ୟନ୍ତ ତାର ମାନେ ସେଟା ହାଇଲି ଇନଫେକ୍ସିୟସ୍ କି ଅଧିକା ଡେଥ୍ କରେ ଏପର୍ଯ୍ୟନ୍ତ ଷ୍ଟଡି ଡିଟେଲ୍ସ ଆସିନି, କିନ୍ତୁ ସେଟା ଗୋଟେ ମନରେ ଡର ରହିବ। ସେ ଆମର ବି ନଜର ରଖିବାକୁ ପଡ଼ିବ, ଜେନୋମିକ୍ ସିକ୍ୱେନ୍ସିଂ କରିବାକୁ ପଡ଼ିବ। ସେଟା ଗୋଟେ ଭ୍ୟାରିଏଣ୍ଟ ଅଫ୍ ମାନେ ଇଣ୍ଟରେଷ୍ଟ ଅଛି, ତେଣୁ ସେଟା ସେମିତି ଭ୍ୟାରିଏଣ୍ଟ ଅଫ୍ କନସର୍ନ ହେଇଗଲେ ଚିନ୍ତାଟା ବଢ଼ିଯିବ। ତାପରେ ନଜର ତ ନିଶ୍ଚୟ ରଖିବାକୁ ପଡ଼ିବ।
ଏପଟେ ସମଗ୍ର ରାଜ୍ୟରେ କରୋନା ଦୈନିକ ସଂକ୍ରମଣ କମୁଛି। ଆଜି ଦୈନିକ ସଂକ୍ରମଣ ହାର ରହିଛି 3% ତଳେ। ରାଜ୍ୟରେ 78,466 ଜଣଙ୍କର କୋଭିଡ ଟେଷ୍ଟ କରାଯାଇଥିବା ବେଳେ 2282 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କିନ୍ତୁ ରାଜ୍ୟରେ ଦୈନିକ ଆକ୍ରାନ୍ତ ଯେତିକି ଚିହ୍ନଟ ହେଉଛନ୍ତି, ସେଥିମଧ୍ୟରୁ 6 ଜିଲ୍ଲାରୁ 61% ଅଛନ୍ତି। ସେହି ଜିଲ୍ଲାଗୁଡ଼ିକ ହେଲା ଖୋର୍ଦ୍ଧା, କଟକ, ପୁରୀ, ଯାଜପୁର, ବାଲେଶ୍ୱର ଏବଂ ମୟୂରଭଞ୍ଜ। ଏହି ଜିଲ୍ଲାଗୁଡ଼ିକରେ କୋଭିଡ ନିୟମକୁ କଡ଼ାକଡ଼ି କରିବା ଲାଗି ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି।
ବର୍ତ୍ତମାନ ଓଡ଼ିଶାରେ ଯେତିକି ପଜିଟିଭ୍ ସଂଖ୍ୟା କୋଭିଡ଼ର ବାହାରୁଛି, ତାଠାରୁ ତାର ପାଖାପାଖି 61% 6ଟି ଜିଲ୍ଲାରେ ଆସୁଛନ୍ତି, ଯେଉଁଟାକି ନିଶ୍ଚୟ ଗୋଟେ ଚିନ୍ତାର କାରଣ। ତେଣୁ WHO ନିୟମ ହିସାବରେ ଯଦି 5%ରୁ ଅଧିକା ରହିବ, ତାହେଲେ ଆମେ ଅନଲକ୍ ପ୍ରୋସେସକୁ ଯାଇପାରିବା ନାହିଁ। ତେଣୁ ସଂକ୍ରମଣ କମେଇବା ପାଇଁ ଉପାୟ କରିବା, ଯେମିତିକି ଯେଉଁ ଜାଗାରେ ବେଶୀ ସଂକ୍ରମଣ ହେଉଛି ସେଠି ଏନଫୋର୍ସମେଣ୍ଟ କରିବା, ଲୋକମାନଙ୍କୁ ଆହୁରି ସଚେତନ କରିବା, ଅଧିକା ଟୀକାକରଣ ବ୍ୟବସ୍ଥାକୁ ବଳ କରିବା, ଗୁରୁତ୍ୱ ଦେବା।
ରାଜ୍ୟରେ କୋଭିଡ ସ୍ଥିତି ସମୀକ୍ଷା କରିବାକୁ ଆସିଥିବା କେନ୍ଦ୍ରୀୟ ଟିମ୍ ଅନୁଧ୍ୟାନ କରି ଫେରିଯାଇଛି। ଟିମ୍ ରାଜ୍ୟ ସରକାରଙ୍କୁ ଅନେକ ପରାମର୍ଶ ମଧ୍ୟ ଦେଇଛି। ରାଜ୍ୟରେ କରୋନା ସଂକ୍ରମଣ କମିଥିବା କହିବା ସହ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ ଖୁବ୍ ଶୀଘ୍ର ଏହି ଟିମ୍ ରିପୋର୍ଟ ପ୍ରଦାନ କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗାଙ୍କ ସହ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।